ନମସ୍କାର, ଜୟ ଜଗନ୍ନାଥ। ମୁଁ ତାରା ସାର୍, ସ୍କିଲବାର୍ଡ଼ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍କିଲବାର୍ଡ଼ Education presents complete full stack web development course lecture 11ରେ ଆମେ ଟାଇଟେଲ୍ ଟ୍ୟାଗ୍ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପାଇଁ ମୁଁ ମୋର ଲ୍ୟାପଟପ୍ ସ୍କ୍ରିନ୍କୁ ଆସିଯାଇଛି। ଏଠି ଗୋଟେ ମୁଁ ଫୋଲ୍ଡର କ୍ରିଏଟ୍ କରିବି, ଯାହାର ନାଁ ଦେବି HTML title tag. ତ ଏଠି ଆପଣମାନେ ଦେଖିପାରୁଥିବେ HTML title tag ମୁଁ କେମିତି ଲେଖିଛି, HTML hyphen title hyphen tag। ତ ଏମିତି ହିଁ ଆମେ ଲେଖିପାରିବା ପ୍ରୋଜେକ୍ଟ ନେମ୍। ତ ଏଇଟା ହେଉଛି ପ୍ରପର ନେମିଂ କନଭେନସନ୍ କହନ୍ତି। ତ ଆକୁ କହନ୍ତି ସ୍ନେକ୍ କେସ୍ ବା କବାବ କେସ୍ ବା ଡିସ୍କ୍ରିପସନ୍ କେସ୍। ତ ଏଇ ଟାଇପ୍ର ଆମେ ସବୁବେଳେ ଗୋଟେ ପ୍ରୋଜେକ୍ଟ ଯେତେବେଳେ ବନାଉଛେ, ଏଇ ଟାଇପ୍ର ହିଁ ଯଦି ମଲ୍ଟିପୁଲ୍ ୱାର୍ଡ଼ ରହୁଛି ଦୁଇଟାରୁ ତିନିଟା ଭିତରେ, ତ ଆମେ ଏମିତି ହିଁ ମେନସନ୍ କରିବା ପ୍ରୋଜେକ୍ଟର ନେମ୍କୁ। ଏଠି ମୁଁ ଫାଇଲ୍ ନେମ୍ କ୍ରିଏଟ୍ କରିବି index.html, shift exclamatory। ଏଠି ଏମିଟ୍ ଏବ୍ରିଭିଏସନ୍ ୟୁଜ୍ କରିବି। ଏଇଟା ହେଉଛି ବଏଲର ପ୍ଲେଟ୍, ଲାଷ୍ଟ ଟାଇମ୍ ମୁଁ କହିଥିଲି। ତ ଦେଖ, ଏଇଟା ଏଠି ଯେତେବେଳେ ମୁଁ ବଏଲର ପ୍ଲେଟ୍ ୟୁଜ୍ କଲି, ଏଠି ଆମର ବାଇ ଡିଫଲ୍ଟ ଆସିଗଲା ଡକୁମେଣ୍ଟ। ଡକୁମେଣ୍ଟ କାହାକୁ କୁହାଯାଏ, ମୁଁ ଲାଷ୍ଟ ଟାଇମ୍ ପାଇଁ କହିଥିଲି। ତ ଏଇ ଯେଉଁ ହ୍ୱାଇଟ୍ ସ୍କ୍ରିନ୍କୁ ଡକୁମେଣ୍ଟ ବୋଲି କୁହାଯାଏ, ହେଲା, ଏ ହ୍ୱାଇଟ୍ ସ୍କ୍ରିନ୍କୁ ଡକୁମେଣ୍ଟ ବୋଲି କୁହାଯାଏ। ତ ଏଠି ଡକୁମେଣ୍ଟ ଜାଗାରେ ଆମେ ଲେଖିପାରିବା ସ୍କିଲବାର୍ଡ଼ ଟେକ୍ନୋଲୋଜି, ଯେଉଁଟାକି ଆମେ ବ୍ରାଉଜର ଟ୍ୟାବ୍ରେ ଦେଖିପାରିବା। ଯେତେବେଳେ ମୁଁ ରିଫ୍ରେଶ୍ କରିବି ଏଠି ମୋର, ଆଚ୍ଛା, ଏଟାକୁ ରନ୍ କରିବା ପାଇଁ ପଡ଼ିବ। ତ ଏଠି ଯେତେବେଳେ ମୁଁ ରନ୍ କରେଇଲି, ଏଠି ମୋର ଶୋ କଲା ସ୍କିଲବାର୍ଡ଼ ଟେକ୍ନୋଲୋଜି। ତ ବେସିକାଲି ଟାଇଟେଲଟା କ'ଣ ନା, ଆମର ଯେଉଁ ବି ୱେବସାଇଟ୍ ଆମେ ବନାଉଛେ, ତାର ମାନେ ତାର ସର୍ଭିସ୍ ଯାହା ପ୍ରୋଭାଇଡ଼ କରୁଛି ବା ପ୍ରଡ଼କ୍ଟ ପ୍ରୋଭାଇଡ଼ କରୁଛି, ସେଇ ନେମ୍ଟା। ମନେକର ଏଇଟା ଆମେ ଗୋଟେ ୱେବସାଇଟ୍ ବନେଇଛୁ, google.comରେ ମୁଁ ସର୍ଚ୍ଚ କରିବି ଏଲିଗାଣ୍ଟ ଇଭେଣ୍ଟସ୍, ହେଲା। ତ ଏଇଠି ଆପଣମାନେ ଦେଖିପାରିବେ ଏଲିଗାଣ୍ଟ ଇଭେଣ୍ଟସ୍ ବୋଲି ଆସୁଛି। ତ ଯେଉଁ କମ୍ପାନୀର ବା ଯେଉଁ ବି ସର୍ଭିସ୍ ପ୍ରୋଭାଇଡ଼ରର ନେମ୍ ଏଠି ଟ୍ୟାବ୍ରେ ଶୋ କରିବ। ସେଥିପାଇଁ ଆମେ ସ୍କିଲବାର୍ଡ଼ ଟେକ୍ନୋଲୋଜି ଆମେ ମାନେ ଆମର ସର୍ଭିସର ନାଁ, ତ ସେଥିପାଇଁ ଏଠି ଆମର ସ୍କିଲବାର୍ଡ଼ ଟେକ୍ନୋଲୋଜି ଟ୍ୟାବ୍ରେ ଶୋ କରୁଛି, ଯେଉଁଟାକି ଟାଇଟେଲ୍ ଟ୍ୟାଗ୍ରେ ଅଛି। ଠିକ୍ ଅଛି। ଏଠି ମୁଁ ଯେତେବେଳେ ସର୍ଚ୍ଚ କରିବି google.com ସ୍କିଲବାର୍ଡ଼ ଟେକ୍ନୋଲୋଜି, ଏଠି ସର୍ଚ୍ଚ କରିବା ଦରକାର ନାହିଁ, ଏଠି ବି ଡାଇରେକ୍ଟ ସର୍ଚ୍ଚ କଲେ ଆସିଯିବ। ତ ଏଠି ଦେଖନ୍ତୁ ସ୍କିଲବାର୍ଡ଼ ଟେକ୍ନୋଲୋଜି ଆସୁଛି, ଏଠି ଗୋଟେ ଲୋଗୋ ବି ଆସୁଛି, ଆକୁ କହନ୍ତି ଆଇକନ୍, ହେଲା। ତ ଏଠି ସ୍କିଲବାର୍ଡ଼ ୱେବସାଇଟ୍, ଏଲିଗାଣ୍ଟ ଇଭେଣ୍ଟସ୍, ଏମିତି ଆପଣଙ୍କର ଟ୍ୟାବ୍ରେ ଶୋ କରିବ। ଠିକ୍ ଅଛି। ତ ଇଏ ହେଉଛି ଟାଇଟେଲ୍, ଯାହାକି ବ୍ରାଉଜରର ଟ୍ୟାବ୍ରେ ଶୋ କରେ। ଆଉ ଟାଇଟେଲ୍ ସବୁବେଳେ ହେଡ୍ ଟ୍ୟାଗ୍ ଭିତରେ ହିଁ ରୁହେ, ହେଲା। ଯଦି ଆମେ ଏହାର ଡେସ୍କ୍ରିପସନ୍ ଦେଖିବା, ତାହେଲେ ମୁଁ ଏବେ W3 school ୱେବସାଇଟ୍କୁ ନେଇଯାଉଛି, ମାନେ ଦେଖିପାରିବ। ଏଇଠି the title element specifies a title of the HTML page, ବ୍ରାକେଟରେ କ'ଣ ଲେଖା ହେଲା, which is shown in the browser title bar or in the pages tab। ଏଇଠି ଯେମିତି ଆପଣଙ୍କର ଦେଖାଉଛି ଇଣ୍ଟ୍ରୋଡକ୍ସନ୍ ଟୁ HTML। ତ ଟାଇଟେଲ୍ ଟ୍ୟାଗ୍ ବା ଟାଇଟେଲ୍ ଏଲିମେଣ୍ଟ ଆମେ କହିପାରିବା। ଏଇ ପୁରାଟା ହେଉଛି ଟାଇଟେଲ୍ ଏଲିମେଣ୍ଟ, ଇଏ ହେଉଛି ଟାଇଟେଲ୍ ଓପନିଂ ଟ୍ୟାଗ୍, ଏଇଟା ହେଉଛି ଟାଇଟେଲ୍ କ୍ଲୋଜିଂ ଟ୍ୟାଗ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଦେନ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ, କମେଣ୍ଟ କରିବେ କି ଆଉ କେତେ ଇମ୍ପ୍ରୁଭ୍ କରିହେବ, ଆଉ ସେୟାର କରିବେ ଆପଣ ଫ୍ରେଣ୍ଡସ୍ମାନଙ୍କୁ, ଯେମିତିକି ଆମର ଚ୍ୟାନେଲ୍ ସ୍କିଲ୍ ବାର୍ଡ଼ ଏଜୁକେସନ୍ YouTube channel କେମିତି ଗ୍ରୋଥ୍ ହଉ, ବହୁତ ଷ୍ଟୁଡେଣ୍ଟ ଜାଣନ୍ତୁ ଯେଉଁମାନେ ୱେବସାଇଟ୍ ଡେଭଲପମେଣ୍ଟ ଶିଖିବା ପାଇଁ ଚାହୁଁଛନ୍ତି। ସବସ୍କ୍ରାଇବ୍ କରିଦେବେ, ଯେମିତିକି ଆମକୁ ଗୋଟେ ମୋଟିଭେସନ୍ ମିଳିବ। ତ ଆମେ ସେଇ ମୋଟିଭେସନ୍ ଥ୍ରୁରେ ଆମେ ବହୁତ କିଛି ଭିଡ଼ିଓ ଆଗକୁ ନେଇକି ଆସିବୁ। ଯଦି ଆପଣ ଚାହୁଁଛନ୍ତି କି ସ୍କିଲ୍ ବାର୍ଡ଼ ଟେକ୍ନୋଲୋଜି ହେଉଛି ସ୍କିଲ୍ ବାର୍ଡ଼ ଏଜୁକେସନ୍ର ଗୋଟେ ପାର୍ଟ, ପ୍ୟାରେଣ୍ଟ ହେଉଛି ସ୍କିଲ୍ ବାର୍ଡ଼ ଟେକ୍ନୋଲୋଜି। ତ ଯଦି ଚାହୁଁଛନ୍ତି ସ୍କିଲ୍ ବାର୍ଡ଼ ଟେକ୍ନୋଲୋଜିରେ ଆପଣ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟର କୋର୍ସ କରିବା ପାଇଁ ବା ଟ୍ରେନିଂ ନେବା ପାଇଁ ବା ଇଣ୍ଟର୍ନସିପ୍ କରିବା ପାଇଁ, ଦେନ୍ ଯଦି ଆପଣ ଡେମୋ କ୍ଲାସ୍ ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ଯେଉଁ ଦିଆଯାଇଥିବା ନମ୍ବର 9090491107ରେ ଡେମୋ କ୍ଲାସ୍ ପାଇଁ ରିକ୍ୱେଷ୍ଟ କରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।